ଯେମିତି ଆପଣମାନେ ଜାଣିଛନ୍ତି କି ଆମର ଡେ ଟୁ ଡେ ଡିଜିଜ୍, କୌଣସି ଡିଜିଜ୍ କ୍ୟୁରେବଲ୍ ନୁହଁ, ତାକୁ କେବଳ ମାସ୍କ କରିକି ବା ଚାପିକି ଆମେ ସପ୍ରେସ୍ କରିକି ଆମେ ରଖିପାରିବୁ। ସୋ ଆମର ମେନ୍ ଉଦ୍ୟମ ହେଉଛି to encourage to aware the participants, registered participants, to Odisha, Odia people, that this seminar, which is current trends in drug development, and along with this we have added some extra features like this Pharma Expo to develop the kind of recent drugs which are into the market and their advantages and disadvantages in the body system or health system. So ଏଇସବୁ ଜିନିଷକୁ ଆମେ ଇଏ କରିବା ପାଇଁ ଆମେ ତାକୁ ଇଏ କରୁଛୁ।
ଆପଣଙ୍କୁ କ'ଣ ଲାଗୁଛି?
So University Department of Pharmaceutical Science, ଯେଉଁଟା ଆମ ଡିପାର୍ଟମେଣ୍ଟ, ଗୋଟିଏ ମାତ୍ର department, government department that is carrying this B Pharm students, M Pharm students and PhD in pharmacy. So ଏଇ ତିନିଟା କୋର୍ସ ହିଁ ଚାଲିଛି।
କେତେ କ'ଣ ପିଲା ଏଠି ଜଏନ୍ କରୁଛନ୍ତି?
We have 340 students, M Pharm and B Pharm, and right away we are taking 6 to 10 PhD students in every year.
As it is a national conference, କୋଉ କୋଉ ଜାଗାରୁ ସବୁ ଆସୁଛନ୍ତି?
So national conference ଜଣେ ଇଥିଓପିଆରୁ ଜଣେ ସ୍ପିକର ଆସିଛନ୍ତି, ଜଣେ HNB Garhwal ୟୁନିଭର୍ସିଟିରୁ ଉତ୍ତରାଖଣ୍ଡରୁ ଆସିଛନ୍ତି, ଆହୁରି ଦୁଇ ତିନି ଜଣ ବାହାରୁ ଆସିଛନ୍ତି।
ଷ୍ଟୁଡେଣ୍ଟ କ'ଣ କେବଳ ଓଡ଼ିଶାର ନା ବାହାରୁ?
ନୋ, ନାଇପର କିଛି କିଛି ଷ୍ଟୁଡେଣ୍ଟ ନାଇପର ପଞ୍ଜାବ, ନାଇପର ମୋହାଲି, ନାଇପର ହାଇଦ୍ରାବାଦ, କୋଲକାତା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ଏରିଆରୁ ଆସିଛନ୍ତି। ଆମର ମେନ୍ ଆପ୍ରୋଚ୍ ହେଉଛି ଆମର ଏଠି ଭଲ ପିଲା, ଟ୍ୟାଲେଣ୍ଟେଡ଼ ପିଲା ଏଠି ଆସୁଛନ୍ତି। Odisha, one of the government department this is of Utkal University. That is why we got a brainful child from this OJEE, Odisha Joint Entrance Examinations. So the topper 60 or 70, 80 peoples, they are coming to our department for the higher study, like bachelor in pharmacy, post bachelor in pharmacy and PhD. So ଆମର ଫୋକସ୍ ହେଉଛି ବା ଏମ୍ ହେଉଛି କି ପିଲାମାନଙ୍କୁ ଏମିତି ଗାଇଡ଼ କରିବୁ ସୋ that drug ଡେଭଲପମେଣ୍ଟରେ ସେମାନଙ୍କର ରୋଲ୍ ବେଶୀ ରହିବ, ଡ୍ରଗ୍ ଡେଭଲପମେଣ୍ଟ ବା ଡ୍ରଗ୍ ରିସର୍ଚ୍ଚରେ ତାଙ୍କର ବେଶୀ ଏମ୍ ରହିବ।
ଦେଖନ୍ତୁ, ମୁଁ ଫାର୍ମା ଏକ୍ସପୋର ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ହେଡ଼୍ ହିସାବରେ ଏତିକି କହିବି ଯେ ଏଇଟା ଗୋଟେ ହେଲ୍ଥ ସେକ୍ଟର ଡେଭଲପମେଣ୍ଟ ପାଇଁ ଓଡ଼ିଶା ପର୍ଟିକୁଲାରଲି ତ ଆମେ ଗୋଟେ ବହୁତ ବଡ଼ ରାମ ସେତୁର ଆମେ ଛୋଟ ଗୁଣ୍ଡୁଚି ମୂଷାର ଗୋଟେ ଛୋଟ ପ୍ରୟାସ ଭଳି ଆମେ କରୁଛୁ। ତ ସେଇଭଳି ଏଇଟା ଯେହେତୁ ପ୍ରଥମ ଥର କରାହେଉଛି ଆଉ ଆମେ ଏଇଟା ଫାର୍ମା ଏକ୍ସପୋର ଅର୍ଗାନାଇଜର ହେଉଛନ୍ତି ମେକ୍ ଇନ୍ ଏକ୍ସପୋ, ଯେଉଁଟାକି ଆମେ ତିନି ଥର ବି ମେଡ଼ିକାଲ ଡିଭାଇସେସ୍ ଏକ୍ସପୋ କରିସାରିଲୁଣୁ ଓଡ଼ିଶାରେ, ବଟ୍ ଫାର୍ମାର ଏଇଟା ପ୍ରଥମ ଥର କରାହେଲା। ତ ଆମେ ଚାହିଁଲୁ ଯେ ଉତ୍କଳ ୟୁନିଭର୍ସିଟି ଯେହେତୁ ଗୋଟେ ରିନାଉଣ୍ଡ ଅର୍ଗାନାଇଜେସନ୍, ତାଙ୍କ ସହିତ ଆସୋସିଏଟ୍ କରିବୁ। I am really thankful ଯେ ବହୁତ କିଛି ଅର୍ଗାନାଇଜେସନ୍ ଅଲଗା ଅଲଗା ଷ୍ଟେଟ୍ରୁ ଆମକୁ ପାଖକୁ ଆସିଛନ୍ତି, ଆମକୁ ଟ୍ରଷ୍ଟ କରିକି ସେମାନେ ଆସିଛନ୍ତି ତାଙ୍କର ବି ଡେଭଲପମେଣ୍ଟ ହେବା ପାଇଁ, ପ୍ଲସ୍ ଓଡ଼ିଶାର ବି କିଛି ଡେଭଲପମେଣ୍ଟ ହେବା ପାଇଁ। ତ ମୁଁ ରିକ୍ୱେଷ୍ଟ କରିବି ଯେ ସବୁ ଯେତିକି ଭିଜିଟର୍ସ ଅଛନ୍ତି ଭିଜିଟ୍ କରନ୍ତୁ ବା ଆମ ସମସ୍ତଙ୍କ କୋଅପରେସନଟା ମୁଁ ଏକ୍ସପେକ୍ଟ କରିବି। ତ ଏଇଟା ମୋତେ ମୋ ପାଇଁ ମୁଁ ଭାବୁଛି ଯେ ଆମେ ଯେତିକି ଟ୍ରାଏଲ୍ ନେଇଥିଲୁ ମୁଁ ସେଥିରେ ଖୁସି ଅଛି ଯେତିକି ଭଳି ହେଇଛି। ସାର୍, ଅଲଗା ଅଲଗା ସେକ୍ଟରରୁ ଆସିଛନ୍ତି, କିଛି ପ୍ୟାକେଜିଂ ଆସିଛନ୍ତି, କିଛି ଫର୍ମୁଲେସନରୁ ଆସିଛନ୍ତି, ତ ଅଲଗା ଅଲଗା ସେକ୍ଟରରୁ ଆସିଛନ୍ତି, ଅଲଗା ଅଲଗା ଷ୍ଟେଟ୍ରୁ ବି ଆସିଛନ୍ତି, ଯେମିତି କୋଲକାତା ହେଲା ବା ଉତ୍ତରାଖଣ୍ଡ ହେଲା, ମହାରାଷ୍ଟ୍ର ହେଲା, ଅଲଗା ଅଲଗା ଷ୍ଟେଟ୍ରୁ ବି ଆସିଛନ୍ତି। ଆଉ ଯେହେତୁ ଏଇଟା ପ୍ରଥମ ଥର କରାହେଲା, ତ ଆମେ ଆଗକୁ ଆଗକୁ ତ ବହୁତ ଅଧିକା ହିଁ ଏକ୍ସପେକ୍ଟ କରୁଛୁ। ଆଉ ସମସ୍ତଙ୍କ କୋଅପରେସନ୍ ନହେଲେ ଏଇଟା ହେଇପାରିବ ନାହିଁ। ସେ ଗଭର୍ଣ୍ଣମେଣ୍ଟର ହଉ ବା ଏଇ ସେକ୍ଟରରେ ଯେଉଁ ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ତ ସେ ସମସ୍ତଙ୍କ କୋଅପରେସନ୍। ଆମେ ହେଲୁ ଗୋଟେ ଷ୍ଟାର୍ଟଅପ୍ ଅର୍ଗାନାଇଜେସନ୍, ତ ଆମେ ଚାହୁଁଛୁ ଆମ ତରଫରୁ ବେଷ୍ଟ ଏଫର୍ଟ ଦେଉଛୁ ଯେ କେମିତି ଓଡ଼ିଶାର ହେଲ୍ଥ ସେକ୍ଟର ଡେଭଲପମେଣ୍ଟ ହେଇପାରୁ, ଆମ ତରଫରୁ ଦେଉଛୁ। ବଟ୍ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତଙ୍କର ବି କୋଅପରେସନ୍ ଏ ବିଷୟରେ ରହୁ।
ମୋ ନାଁ ହେଉଛି ଡକ୍ଟର ସାଗର କୁମାର ମିଶ୍ର। ଯେ ଏଇ ଯେଉଁ ପ୍ରୋଗ୍ରାମଟି କରାହେଇଛି, ଆର ଟାଇଟେଲ୍ ହେଉଛି Pharma Expo and National Conference on Current Trends in Drug Development। ତେଣୁ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଯେ କ'ଣ କ'ଣ ମ୍ୟାନୁଫ୍ୟାକ୍ଚରିଂ ଓଡ଼ିଶା କିମ୍ବା ଓଡ଼ିଶା ବାହାରେ ଅଛନ୍ତି, ସେମାନେ ତାଙ୍କ ପ୍ରଡ଼କ୍ଟ ଆଣି ଡିସପ୍ଲେ କରିବେ। ତା ଛଡ଼ା ଆମେ ଡ୍ରଗ୍ କେମିତି ନୂଆରେ ବାହାରି ପାରିବ, ତା ବିଷୟରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ବିଭିନ୍ନ ଜାଗାରେ ଲୋକଙ୍କୁ ଡକାହେଇଛି। ଆମେ ଯେମିତି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଠି ଆକ୍ଚୁଆଲି ଡ୍ରଗ୍ ମ୍ୟାନୁଫ୍ୟାକ୍ଚରିଂର ରିସର୍ଚ୍ଚ କରାହେଉଛି, ସେଠୁ ବି ଲୋକ ଡାକିଛୁ, ୟୁନିଭର୍ସିଟିରୁ ଡାକିଛୁ, ଅଲଗା ଏକାଡେମିକ୍ ଇନଷ୍ଟିଚ୍ୟୁଟ୍ ଡାକିଛୁ। ତା ଛଡ଼ା ଫାର୍ମା ଇଣ୍ଡଷ୍ଟ୍ରି, ଏବେ ଜଣେ ଟକ୍ ଦେଉଛନ୍ତି, ସେ ହେଉଛନ୍ତି ଫାର୍ମା ଇଣ୍ଡଷ୍ଟ୍ରିର ଲୋକ। ବିଭିନ୍ନ ବଡ଼ ବଡ଼ ଫାର୍ମା ଇଣ୍ଡଷ୍ଟ୍ରି ମଧ୍ୟ ଆମେ ଲୋକ ଡାକିଛୁ, ଯେଉଁମାନେ ସେମାନେ ଏଇ ବିଷୟରେ ଆଲୋଚନା କରିବେ। ଆମେ ପ୍ରଥମେ ଜାଣିବା ଦରକାର ଯେ ଡ୍ରଗ୍ ଡେଭଲପମେଣ୍ଟ କ'ଣ ପାଇଁ ଦରକାର। ଆମେ ଦେଖୁଛୁ ଯେ ଏତେ ଏତେ ଡ୍ରଗ୍ ବାହାରିଛି, କିନ୍ତୁ ତଥାପି କେତେ କେତେ ଲୋକ ସଫର କରୁଛନ୍ତି ବିଭିନ୍ନ ପ୍ରକାର ରୋଗ ଦ୍ୱାରା। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା।
କ୍ୟାନ୍ସର, ଡାଇବେଟିସ୍ ଏବଂ ବିଭିନ୍ନ ପ୍ରକାର ସବୁ ହାର୍ଟ ଡିଜିଜ୍, ଯେଉଁଟା କୁହନ୍ତି କାର୍ଡ଼ିଓଭାସ୍କୁଲାର ଡିଜିଜ୍, ଏଇଟା ବହୁ ମାତ୍ରାରେ ବଢ଼ି ଚାଲିଛି। ଏତେ ବି ଡ୍ରଗ୍ ଅଛି, କିନ୍ତୁ ବଢ଼ି ଚାଲିଛି। ତା ଅର୍ଥ କ'ଣ ଯେ ଆମର ସବୁବେଳେ ନୂଆ ଡ୍ରଗ୍ର ଦରକାର ଅଛି। ଏବଂ ଦେଖୁଛୁ ବିଭିନ୍ନ ସମୟରେ ମଣିଷ ସମାଜ ନୂଆ ନୂଆ ଡ୍ରଗ୍ ରୋଗ ଦ୍ୱାରା ଆଫେକ୍ଟେଡ଼ ହେଉଛି। ଯେମିତି ଆମେ ଦେଖିଲୁ ଏବେ ପାଣ୍ଡେମିକ୍ ପିରିୟଡ଼, ଯେଉଁଟା କହୁଛେ ଆମେ କରୋନା କୋଭିଡ଼-19ର ଆଟାକ୍, ସାରା ପୃଥିବୀ ଆମର ଆଫେକ୍ଟେଡ଼ ହେଇଗଲା ଏବଂ ସାଇଣ୍ଟିଷ୍ଟ ମାନେ କେତେ ଅର୍ଜେଣ୍ଟଲି ବିଭିନ୍ନ ପ୍ରକାର ଖୋଜୁଥିଲେ ଡ୍ରଗ୍। ଶେଷରେ ଯାହା କୌଣସି ପ୍ରକାର ଆମେ ଗୋଟେ ଭ୍ୟାକ୍ସିନ୍ ପାଇଲୁ ଏବଂ ଏବେ କିଛି ମାତ୍ରାରେ ଆମେ କିଛି ସେଥିରେ କଣ୍ଟ୍ରୋଲ ଆଣିପାରିଛୁ। ତାପରେ ଯେଉଁ ସବୁ ଡ୍ରଗ୍ ଅଛି, କିଛି ଦିନ ବ୍ୟବହାର ହେଲା ପରେ ସେଇଟା ପୁଣି ରେଜିଷ୍ଟାନ୍ସ ଡେଭଲପ୍ ହେଉଛି। ତେଣୁ ପୁଣି ନୂଆ ଡ୍ରଗ୍, ଆମେ ଯେମିତି ଆଣ୍ଟିବାୟୋଟିକ୍ସ ଆମେ ସବୁବେଳେ ଶୁଣିଛୁ first generation antibiotics, second generation antibiotics, third generation। କ'ଣ ପାଇଁ ନା ନୂଆ ନୂଆ ଡ୍ରଗ୍ର ବ୍ୟବହାର ହେଉଛି ଏବଂ କିଛି ଡ୍ରଗ୍ର ମଧ୍ୟ କିଛି ଟକ୍ସିସିଟି, ଆଡ଼ଭର୍ସ ଇଫେକ୍ଟ କିମ୍ବା କିଛି ଟକ୍ସିକ୍ ଇଫେକ୍ଟ ରହୁଛି। ସେଥିପାଇଁ ମଧ୍ୟ ନୂଆ ଡ୍ରଗ୍ର ଦରକାର ଅଛି। ସେଥିପାଇଁ ଆମେ ଯଦି ଦେଖିବା ଯେ ବିଭିନ୍ନ ରିସର୍ଚ୍ଚ ଲାବୋରେଟୋରୀ ଯେଉଁମାନେ ଡ୍ରଗ୍ ରିସର୍ଚ୍ଚ କରୁଛନ୍ତି, ଏଇଟା ବହୁତ କଷ୍ଟ କାମ। କାରଣ ଯେତେ ପ୍ରକାର ଆମେ ରିସର୍ଚ୍ଚ ଦେଖିବା, ଏଇଟା one of the most challenging area। ଏଠି ବହୁତ କଷ୍ଟ। କ'ଣ ପାଇଁ ନା ସବୁ ସମୟରେ ଆମେ ସଫଳତା ପାଉନେ। ଯେତେବେଳେ ଆଗେଇ ଚାଲୁଛେ, ଆ ପାଇଁ ବହୁତ ଧୈର୍ଯ୍ୟ ଦରକାର। ବହୁତ ଫେଲିଓର ପରେ ଆମେ ଶେଷରେ ସକ୍ସେସ୍ ପାଉଛେ। ତେଣୁ କିନ୍ତୁ କିଛି କିଛି ଲାବୋରେଟୋରୀ ଅଛନ୍ତି, ସେମାନେ ଆରି ଉପରେ କାମ କରୁଛନ୍ତି। ଆମର ଯେଉଁ ପିଲାମାନେ ଏଠି ପଢ଼ୁଛନ୍ତି, ଏଠି ବି ଫାର୍ମା ଏବଂ ଏମ୍ ଫାର୍ମା କୋର୍ସ ଅଛି, ପ୍ଲସ୍ PhD course ବି ଚାଲିଛି। ସେ ପିଲାମାନେ ମଧ୍ୟ ଏସବୁ ବିଷୟରେ ଜାଣିବା ଦରକାର। ସେଥିପାଇଁ ବିଭିନ୍ନ ରିସର୍ଚ୍ଚ ଅର୍ଗାନାଇଜେସନ୍, ବିଭିନ୍ନ ପ୍ରକାର ୟୁନିଭର୍ସିଟି, ଅଲଗା ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ତା ସହିତ ବିଭିନ୍ନ ଯେଉଁ ଅଛି ଆମର ଫାର୍ମା ଇଣ୍ଡଷ୍ଟ୍ରିଜ୍, ଓଡ଼ିଶା ଭିତରେ ହେଉ କି ଓଡ଼ିଶା ବାହାର ହେଉ, ସେଠୁ ମଧ୍ୟ ଆମେ ଏକ୍ସପର୍ଟମାନଙ୍କୁ ଡାକିଛୁ, ଯେଉଁମାନେ ଏଇ 3 ଦିନ ଧରିକି ଏସବୁ ବିଷୟରେ ଆଲୋଚନା କରିବେ। ଆମେ କିଛିଟା ନିର୍ଯାସ ପାଇବା, ଯାହା ପିଲାମାନଙ୍କ ଭବିଷ୍ୟତ ପାଇଁ, ପିଲାମାନଙ୍କ ପାଠପଢ଼ା ପାଇଁ ସେମାନେ ଉପକୃତ ହୋଇପାରିବେ।
ମୁଁ ସୁବ୍ରଜିତ ଦାସ, ମୁଁ ଏମ୍ଫାର୍ମ ଷ୍ଟୁଡେଣ୍ଟ ଅଛି ଏବଂ ଏଇଠି LOC member ଅଛି ଅର୍ଗାନାଇଜେସନ୍ ଷ୍ଟୁଡେଣ୍ଟ ତରଫରୁ। ଦେଖନ୍ତୁ, ଏଥର UDPS Pharmacon 2023 ଓଡ଼ିଶାକୁ ଗୋଟେ ବଡ଼ ମେସେଜ ଦେବ, ଯାହାକି ଫାର୍ମାସି କ୍ଷେତ୍ରରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ମେସେଜ ଦେବ, ଯେଉଁଟାକି ଆମର ନୂଆ ଡ୍ରଗ୍ ଡେଭଲପମେଣ୍ଟ ଅଛି। ଆଜିର ଟପିକ୍ ଅଛି current trends on drug development, ଯେଉଁଟାକି ଯେଉଁ ନୂଆ ଡ୍ରଗ୍ ତିଆରି ଅଛି, ତାକୁ କେମିତି ଆମେ ଆଗକୁ ଗୋଟେ ପାଦ ବଢ଼େଇ ପାରିବା, କେମିତି ଆମେ ଷ୍ଟାର୍ଟିଂରୁ ହିଁ ପିଲାଙ୍କୁ ଟ୍ରେନିଂ ଦେଇପାରିବା କି ବି ଫାର୍ମ ଫାର୍ଷ୍ଟ ଇୟର୍ରୁ ପିଲାମାନେ ଟ୍ରେନିଂ ନେଇକି ନ୍ୟୁ ଡ୍ରଗ୍ ଡେଭଲପମେଣ୍ଟ କ୍ଷେତ୍ରରେ କାମ କରିପାରିବେ। ସେଇଥିରେ ଆମେମାନେ ତାରି ଉପରେ ଅର୍ଗାନାଇଜ୍ କରୁଛୁ। ତା ସହିତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଏକ୍ସପୋ ଏଇଠି ଅଛି, ଯେଉଁଟାକି ଏକ୍ସପୋର ମିନିଂ ହେଉଛି ଷ୍ଟୁଡେଣ୍ଟମାନଙ୍କ ସହିତ କମ୍ପାନୀମାନଙ୍କ ପ୍ରଡ଼କ୍ଟକୁ ଆକ୍ୱେଣ୍ଟେଡ଼ କରିବା, ଯେଉଁଟାକି ଫ୍ୟୁଚରରେ ସେମାନେ ଆଉ ମାନେ ଯେଉଁ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ କମ୍ପାନୀର ବେଷ୍ଟ ପ୍ରଡ଼କ୍ଟ ଅଛି, ତାଙ୍କ ସହିତ କଣ୍ଟାକ୍ଟ କରି ତାଙ୍କ ସହିତ କୋଲାବୋରେସନରେ ବହୁତ ସାରା ନଲେଜେସ୍ ଗେନ୍ କରିପାରିବେ। ତ ଏଇଟା ହେଉଛି ଆମର ମୂଳ ମୋଟୋ ରହିଛି। ଆମ ସହିତ ପାଖାପାଖି ଆଜି 350ରୁ 400 ପିଲା ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଡିଫରେଣ୍ଟ ଟାଇପ୍ ଅଫ୍ ଆମର ବାହାରୁ, ଇଥିଓପିଆରୁ ଏବଂ କ୍ୟାଡିଲା ଫାର୍ମାସ୍ୟୁଟିକାଲରୁ, ବହୁତ ବଡ଼ ବଡ଼ ଜାଗାରୁ ଆମର ସ୍ପିକର୍ସ ଆସିଛନ୍ତି। ତା ସହିତ ଆମର ଭିସି ମ୍ୟାଡ଼ାମ୍ ମଧ୍ୟ ଆଜି ଉପସ୍ଥିତ ଥିଲେ। ତେଣୁ ଆଜି ଗୋଟେ ଏକ ଗ୍ରାଣ୍ଡ ସକ୍ସେସ୍ ଆମକୁ ମିଳିଛି। Thank you.
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।